ଆମେରିକାରେ ଗତକାଲି ପାଠ ପଢ଼ି ସାରି ଘରକୁ ଫେରିଲା ମାତ୍ରେ ପ୍ରଥମେ ମୁଁ ତମ ବାବଦରେ ଖବର ବୁଝିଲି ଆଉ ଜାଣିବାକୁ ପାଇଲି ଏଇ କିଛି ଦିନ ହବ ତମେ ଏଇ ଥାନାରେ ଜଏନ୍ କରିଛ। ବସ୍, ଦେଖିବାକୁ ଇଚ୍ଛା ହେଲା ଆଉ ସେଇଥିପାଇଁ ଚାଲି ଆସିଲି।
ଆଚ୍ଛା।
Congratulation Siddhanta, congratulation. I love you, Siddhanta, I love you.
ଆରେ ଶିଲା, ଶିଲା।
ସିଦ୍ଧାନ୍ତ, ଏସବୁ କଣ ହଉଛି?
ନାଇଁ ସୁମନ, କଥା କଣ କି ଶିଲା ମୋ ସହିତ କଲେଜରେ ପଢୁଥିଲା ଆଉ ଶିଲା ସବୁ କଥା ଟିକେ ଓଭର ସ୍ମାର୍ଟ ହେଇଯାଏ।
ଥାଉ ସିଦ୍ଧାନ୍ତ, ଥାଉ। ଗୋଟେ ବେଲଜ୍ଜାକୁ ନେଇକି ଓଭର ସ୍ମାର୍ଟ କଥା କହି ମତେ ବୁଝେଇବା କିଛି ଦରକାର ନାହିଁ।
Siddhant. ଆଚ୍ଛା ସିଦ୍ଧାନ୍ତ, ଇଏ କିଏ? ଆମ ଭିତରେ ଥିବା ସମ୍ପର୍କକୁ କଦର୍ଯ୍ୟ ଆକ୍ଷେପ କରିବାକୁ ସାହସ କରୁছে କେମିତି? ଆଉ ତମେ ଚୁପଚାପ ଠିଆ ହେଇ ସବୁ ଶୁଣୁଛ। ଆଚ୍ଛା, ତମେ ଏଠୁ ତାକୁ ବାହାର କରିବ ନା ଏଇଟାକୁ ମୁଁ ଧକ୍କା ମାରି ବାହାର କରିବି?
ଶିଲା, ଆରେ କାହାକୁ ତମେ କଣ କହୁଛ? ସୁମନ ମୋ ପ୍ରେମିକା।
What?
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଉ ମାତ୍ର 2ଟା ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ।
ସିଦ୍ଧାନ୍ତ!
କଣ ମ୍ୟାଡାମ, ମୋ ପରିଚୟଟା ପାଇସାରିଲା ପରେ ମତେ ଘରୁ ବାହାର କରିଦବ ନା ନିଜେ ଘରୁ ବାହାରି ଯିବ?
I love you, I love you.
ଶୁଣ, ଏ କଥାଟାକୁ ମୁଁ ଏତେ ସହଜରେ ଗ୍ରହଣ କରିନେଲି ବୋଲି କେବେ ବି ଭାବିବନି। ସିଦ୍ଧାନ୍ତକୁ ମୁଁ ଭଲ ପାଏ, ସିଦ୍ଧାନ୍ତକୁ ମୁଁ ପ୍ରେମ କରେ ଆଉ ତାଙ୍କୁ ହିଁ ଜୀବନ ସାଥୀ କରିନେବେ ବୋଲି ନିଷ୍ପତ୍ତି ନେଇସାରିଲି।
ଶୁଣନ୍ତୁ ମ୍ୟାଡାମ, ସୁନା ଭଳି ଝଟକୁଥିବା ସବୁ ଜିନିଷ ଗୁଡାକ ସୁନା ନୁହେଁ କି ସୁନ୍ଦର ଦେଖାଯାଉଥିବା ସବୁ ଝିଅ ଗୁଡିକ ପ୍ରେମିକା ହେଇପାରନ୍ତି।
What do you mean? ତମେ କଣ କହିବାକୁ ଚାହଁ?
ଲଜ୍ଜା ହଉଛି ନାରୀର ଭୂଷଣ। ଯାହାଟା ଲଜ୍ଜା ନାହିଁ ସେଭଳି ଗୋଟେ ଝିଅ କାହାର ସ୍ତ୍ରୀ ପ୍ରେମିକ ହବା ପାଇଁ ସ୍ୱପ୍ନ ଦେଖୁଛି କେମିତି?
I said stop it! I said stop it! Hey! କଣ କହିଲୁ? କଣ କହିଲୁ ତୁ? ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। କଣ କହିଲୁ ମତେ? କଣ କହିଲୁ? ମୁଁ କାହାର ପ୍ରେମିକା ହେଇପାରିବିନି ଆଉ ପ୍ରେମର ସଂଜ୍ଞା ମତେ ଜଣା ନାହିଁ। ଏଇ, ମତେ ଆକ୍ଷେପ କରୁଛୁ? ମତେ, ଏ ଶିଲାକୁ? ଶୁଣ, ସିଦ୍ଧାନ୍ତକୁ ଜୀବନ ସାଥୀ କରିବୁ ବୋଲି ଯୋଉ ଗର୍ବରେ ଫାଟି ପଡୁଛୁ, ତୋର ସେ ଗର୍ବ ଅହଙ୍କାରକୁ ଭାଙ୍ଗିରୁଜି ଚୁରମାର କରିବା ପାଇଁ ଏ ଶିଲାକୁ ଗୋଟାଏ ମିନିଟ ବି ଲାଗିବନି। ୟେସ୍, ଗୋଟାଏ ମିନିଟ।
ଏ ତୁ ବି ଶୁଣିଯାଅ, ସିଦ୍ଧାନ୍ତକୁ ମୁଁ ପାଇବା ପାଇଁ ଅହଙ୍କାର ନୁହେଁ, ବରଂ ସିଦ୍ଧାନ୍ତକୁ ପାଇବା ମୋର ଅଧିକାର। କାରଣ ସିଏ ହଉଛନ୍ତି ମୋ ପ୍ରେମର ପୂର୍ଣ୍ଣତା। ସିଦ୍ଧାନ୍ତ ମୋର, କେବଳ ମୋର।
ଠିକ ଅଛି, ତୋର ଏ କଥାର ଜବାବ ତତେ ଖୁବ ଶୀଘ୍ର ମିଳିବ ଆଉ ସେଇଦିନ ମୁଁ ପ୍ରମାଣ କରିଦେବି ସିଦ୍ଧାନ୍ତ କାହାର। ଆସୁଛି ସିଦ୍ଧାନ୍ତ, ବାଏ। ଏ ଶିଲା କେବେ ତା ଜୀବନରେ ହାରିବା ଶିଖିନି, କେବେ ବି ଶିଖିନି। ସିଦ୍ଧାନ୍ତ ମୋର, କେବଳ ମୋର। Hello, hello, hello.
ଛି ଛି ଛି, କି ଅଦ୍ଭୁତ ଝିଅଟାଏ ଏ ଶିଲା! ଝଡ଼ ଭଳି ଆସିଲା, ଗୋଟେ ବାହ୍ୟ ପରିସ୍ଥିତି ସୃଷ୍ଟି କରି ଚାଲିଗଲା। ସୁମନ, ଶିଲା କଥାରେ ତମେ ଯଦି ଦୁଃଖ ପାଇଥାଅ, ତାହେଲେ ମତେ କ୍ଷମା କରିଦିଅ।
ଆରେ ନା ନା ନା, ତମେ ସେମିତି କାହିଁକି ଭାବୁଛ କହିଲ? ମୁଁ ଭଲ ଭାବରେ ଜାଣିଛି ସିଦ୍ଧାନ୍ତ ମୋର ଆଉ ମୁଁ ମୋ ସିଦ୍ଧାନ୍ତର।
ତୋ ନା ପାଖେ ପାଖେ ମୋ ତୋ ବିନା ମତେ ଲାଗେ ମୁଁ ବୋଧେ ଅଧା